ଦେଖନ୍ତୁ, ଗୋଟେ କ୍ରୀଡ଼ାବିତ ଯେତେବେଳେ କମ୍ପିଟିସନ୍କୁ ଯାଏ, ବହୁତ ମାନସିକ ସ୍ତରରେ ସେ ଭାଙ୍ଗି ପଡ଼ିଥାଏ, ବହୁତ ପ୍ରେସର୍ ତା ଉପରେ ଥାଏ। ତା ନିଜର ମାନେ ଫାଇଟର୍ମାନଙ୍କୁ ନେଇକି ହେଉ ବା ନିଜର ୱାର୍କଆଉଟ୍କୁ ନେଇକି ହେଉ, ନିଜର ବଡ଼ିର ପେନ୍କୁ ନେଇକି ହେଉ। ତ ତା ଭିତରେ ଯେତେବେଳେ ଏଇଭଳିଆ ସବୁ ନିଜର ପରିବାର, ବ୍ୟକ୍ତିଗତ ଜୀବନକୁ ନେଇ ଯେତେବେଳେ ତାଙ୍କୁ ଆକ୍ଷେପ କରି ବହୁତ ପ୍ରକାର କଣ୍ଟ୍ରୋଭର୍ସି କରାଯାଏ, ତାକୁ ବହୁତ ଆଘାତ ଲାଗେ। ସେଇ ଆଘାତ ଯୋଗୁଁ ଆଜି ମୁଁ ଯେଉଁ ଅଲମ୍ପିକରେ ଭଲ ପ୍ରଦର୍ଶନ କରିବାର ଥିଲା, ସେଟା ମୁଁ କରିପାରିଲିନି। ଯେଉଁ ଦୂତି ଚାନ୍ଦ 11.17 new national record କରିକି ଅଲମ୍ପିକ୍ ଯାଇଥିଲା, ସେଠି କ'ଣ ପାଇଁ 11.57 କଲା? କାରଣ ଏଇସବୁ ମାନସିକ ସ୍ତରରେ ମୋତେ ଯେଉଁ ଆଘାତ ଦିଆଗଲା, ମୁଁ ଯେଉଁ ଭାଙ୍ଗିଗଲି, ନର୍ଭସନେସ୍ ହେଇଗଲି, ଯାହାଫଳରେ ମୁଁ ଭଲ କମ୍ପିଟିସନ୍ ପ୍ରଦର୍ଶନ କରିପାରିଲିନି। ତ ଏଇଭଳି ଭାବେ ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲ୍ର ଏଡ଼ିଟର୍ ଯେ ସୁଧାଂଶୁ ଶେଖର ରାଉତ, ସିଏ ମୋତେ ବ୍ଲାକମେଲ୍ କରିବା ଆରମ୍ଭ କଲେ, କିଛି ପଇସା ମାଗିବାକୁ ଆରମ୍ଭ କଲେ। ଯେତେବେଳେ ମୁଁ ତାଙ୍କ କଥା ରାଜି ନହେଲି, ମୋତେ ବିଭିନ୍ନ ପ୍ରକାର ହେଡ଼ଲାଇନ୍ ଚଲେଇଲେ କି ଦୂତିକୁ ବାପା ମା ନୁହେଁ ସେକ୍ସ ଦରକାର, ଦୂତି ତୁମେ ସ୍ୱାସ୍ଥ୍ୟବାଦୀ, ତୁମେ ବହୁତ ଗର୍ବୀ, ବିଭିନ୍ନ ପ୍ରକାର ହେଡ଼ଲାଇନ୍ ଚଲେଇକି ମୋ ନାଁରେ ନ୍ୟୁଜ୍ କଲେ, ଯାହାକୁ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ତାକୁ ଦେଖିଛନ୍ତି, ଯାହାଦ୍ୱାରା ମୋର ମାନ ସମ୍ମାନ ସବୁ ଯାଇଛି। ଗୁଡ଼ାଏ ଲୋକ ମୋତେ ଆକ୍ଷେପ କରିଛନ୍ତି ମୋ ଚରିତ୍ରକୁ ନେଇକି, ମୋ ଶରୀରକୁ ନେଇକି। ତ ବହୁତ କଷ୍ଟ ଲାଗିଥିଲା ମୋତେ। ତ ସେଥିପାଇଁ ମୁଁ ଯେହେତୁ ଗୋଟେ କ୍ରୀଡ଼ାବିତ, ଗୋଟେ ସେଲିବ୍ରିଟି, ପବ୍ଲିକ୍ ଫିଗର, ତ ମୋ ମାନ ସମ୍ମାନକୁ ଆଖିରେ ରଖି ମୋର ଯେଉଁ ବ୍ରାଣ୍ଡ ଥିଲା, ସବୁ ବଡ଼ ବଡ଼ ବ୍ରାଣ୍ଡ ମୋ ପାଖକୁ ଆସିବାର ଥିଲା, ଯେଉଁଟାକି ଆସିପାରିଲାନି। ତ ସେଥିପାଇଁ ମୁଁ ସେଇ ଚ୍ୟାନେଲ୍ର ଏଡ଼ିଟର୍ ଯିଏ ଅଛନ୍ତି ସୁଧାଂଶୁ ଶେଖର ରାଉତ, ସ୍ମୃତି ରଞ୍ଜନ ଏବଂ ପ୍ରଦୀପ ପ୍ରଧାନଙ୍କ ସହିତ ନାଁରେ କେସ୍ ଅପ୍ଲାଏ କରିଛି, ଗୋଟେ କ୍ରିମିନାଲ୍ କେସ୍, ଆଉ ଏଠି ଗୋଟେ ମାନହାନି ମକଦ୍ଦମା ମଧ୍ୟ କରିଛି ଭୁବନେଶ୍ୱର କୋର୍ଟରେ। ଆଉ ମୋର ପୁରା ବିଶ୍ୱାସ, ନିଶ୍ଚିତ ଭାବେ ମୋତେ ନ୍ୟାୟପାଳିକା ତା'ର ଠିକ୍ସେ ତଦନ୍ତ କରି ମୋତେ ନ୍ୟାୟ ଦେବେ। ନିଶ୍ଚିତ ଭାବେ। ଦେଖନ୍ତୁ, ଗୋଟେ କ୍ରୀଡ଼ାବିତ ଏବେ ବର୍ତ୍ତମାନ କହିବାକୁ ଗଲେ ତ ମୁଁ ତ ରାଜ୍ୟର ଝିଅ, ଏବେ ରାଜ୍ୟ ପାଇଁ ଖେଳୁଛି, ଦେଶ ପାଇଁ ଖେଳୁଛି। ଯେଉଁଠି ରାଜ୍ୟ ସରକାରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ ହୁଅନ୍ତୁ, ସେମାନେ ମୋତେ ପ୍ରଶଂସା କରୁଛନ୍ତି, ମୋତେ ସପୋର୍ଟ କରୁଛନ୍ତି। ତ ତା ଭିତରେ ମୋତେ ଏଇଭଳି ନେଗେଟିଭ୍ କରିବା ଦ୍ୱାରା ମୁଁ ବି ତ ବଦନାମ ହେଉଛି ଗୋଟେ କଥା, ତାପରେ ରାଜ୍ୟ ବି ବଦନାମ ହେଉଛି। ଯେଉଁ ବାପା ମା ଚାହିଁବେ କି ପିଲାଟା ମୋ ଦୂତି ଚାନ୍ଦ ଭଳିଆ ଖେଳୁ, ଯେତେବେଳେ ମୋ ବିଷୟରେ ଏଇଭଳିଆ କଣ୍ଟ୍ରୋଭର୍ସି ନ୍ୟୁଜ୍ ଚାଲିବ, ତ କେଉଁ ବାପା ମା ବି ଚାହିଁବେନି ଯେ ଆଜି ମୋ ଛୁଆକୁ ପଠେଇଦେବି, କାଲି ଯଦି ଖେଳରେ ହାରିଯାଏ ତାକୁ ନେଇକି ବହୁତ କଣ୍ଟ୍ରୋଭର୍ସି ହେବ। ତ କେଉଁ ବାପା ମା ବି ଚାହିଁବେନି ପିଲାକୁ ଯାଇ ଖେଳାନ୍ତୁ ବୋଲି। ଯେତେବେଳେ ରାଜ୍ୟ ସରକାର ଦେଶ ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଖେଳରେ ପିଲାଙ୍କୁ ଉତ୍ସାହ କରିବା ପାଇଁ, କିନ୍ତୁ ଏହି ସମୟରେ ଯଦି ମୋତେ କଣ୍ଟ୍ରୋଭର୍ସି କରାହେବ, ତ ନିଶ୍ଚିତ ଭାବେ କ୍ରୀଡ଼ା ଜଗତ ଯେଉଁମାନେ ଆସିବା ପାଇଁ ସେମାନେ ଆଉ ଆସିପାରିବେନି। ମୁଁ ତ ସରକାରଙ୍କୁ ଏତିକି ଅନୁରୋଧ କରିବି, ଯେମିତି ମୋ ଖେଳର ଉନ୍ନତି ପାଇଁ ମୋତେ ଫାଇନାନ୍ସିଆଲ୍ ସପୋର୍ଟ କରୁଛନ୍ତି, ସେମିତି ମୋ ମାନ ସମ୍ମାନ ରକ୍ଷା କରିବା ପାଇଁ ଆପଣ ମୋତେ ସପୋର୍ଟ କରନ୍ତୁ। ମୋତେ ଯେଉଁ ଲିଗାଲ୍ ଆକ୍ସନ୍ ମୁଁ ନେଇଛି ଯେଉଁ ଚିଫ୍ ଏଡ଼ିଟର୍ ସୁଧାଂଶୁ ଶେଖରଙ୍କ ଉପରେ, ତାକୁ ଠିକ୍ସେ ତଦନ୍ତ କରିକି ମୋତେ ନ୍ୟାୟ ଦିଆଯାଉ। ଆଉ ନିଶ୍ଚିତ ଭାବରେ ମୁଁ ସବୁବେଳେ କହିଛି, ଯେଉଁମାନେ ଭଲ ନ୍ୟୁଜ୍ କରନ୍ତି, ଖାଲି ମୁଁ କହୁନି କି ମୋ ନାଁରେ ପଜିଟିଭ୍ ନ୍ୟୁଜ୍ କରନ୍ତୁ ବୋଲି, ଭଲ ନ୍ୟୁଜ୍ କରନ୍ତୁ ଯେଉଁଟା ସମାଜ ପାଇଁ ଉପକୃତ ହେବ। ଯେ ମୁଁ କରିଛି କ'ଣ, ମୋତେ କ'ଣ ପାଇଁ ଏମିତି ବଦନାମ କରାହେବ? ମୁଁ ତ ସେମିତି କିଛି କରିନି। ଆଇନର ସହାୟତା ମୁଁ ଜଣକୁ ଭଲ ପାଉଛି, ସେଇଟାକୁ ମୋ ବ୍ୟକ୍ତିଗତ, ଆଉ ତାର ମଧ୍ୟ ମୋ ସରକାରଙ୍କ ଆଇନ ଅନୁସାରେ ଯେଉଁ 377 ଧାରା ଅନୁସାରେ ସେଇଟା ମୋର ଲିଗାଲ୍ ନୁହେଁ, ତ ଇଲିଗାଲି ସେଇଟା ଅଲରେଡ଼ି ହେଇସାରିଛି। ତ ତାକୁ ନେଇକି ମୋ ପର୍ସନାଲ୍ ଲାଇଫ୍ରେ ଦୂତି କାହା ପାଖରେ ଶୋଇଲା, କାହା ଘରକୁ ଗଲା, କୁଆଡ଼େ ଗଲା, ତାକୁ ନେଇକି ନ୍ୟୁଜ୍ ବନା ମାନେ କ'ଣ? ତ ବହୁତ ପ୍ରକାର ନେଗେଟିଭ୍ କରାହେଇଛି। ହଁ, ତ ସେଇଟା ଗୋଟେ ଯେହେତୁ ପଇସାର ଡିମାଣ୍ଡ ଥିଲା, ପୁରା କଲିନି, ନିଶ୍ଚିତ ଭାବରେ ତ ଦେଖେଇବେ ନା।